ପଡ଼ୋଶୀ ଚୀନ ଏବଂ ଭାରତ ମଧ୍ୟରେ ଲଦାଖ ଅଞ୍ଚଳରେ ଲାଗି ରହିଥିବା ଅଚଳାବସ୍ଥାରେ ମିଳିଛି ସୁଧାର ସଂକେତ। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳର ପାଟ୍ରୋଲିଂ ପଏଣ୍ଟ 15ରୁ ଉଭୟ ରାଷ୍ଟ୍ର ନିଜ ନିଜର ସୈନ୍ୟ ଅପସାରଣ କରିବାକୁ ମିଳିତ ଭାବରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉଜବେକିସ୍ତାନ ସାଂଘାଇ ସହଯୋଗ ସମିଟ୍ ପୂର୍ବରୁ ଏହି ନିଷ୍ପତ୍ତି ନେଇଛନ୍ତି ଚୀନ ଏବଂ ଭାରତ। ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଥିବା 16ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନାରେ ଲଦାଖର ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଇଲାକାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହୋଇଥିଲେ। ବିଶେଷ କରି ଚୀନ ସେନା 2020 ପୂର୍ବ ସ୍ଥିତିକୁ ଫେରିଯିବାକୁ ରାଜି ହୋଇଛି। ଏହା ସହିତ ପେଙ୍ଗାଙ୍ଗ ହ୍ରଦଠାରୁ କିଛି ବାଟ ଦୂରକୁ ଯିବାକୁ ଚୀନ ରାଜି ହୋଇଛି। ଆସନ୍ତା ସପ୍ତାହରେ ଉଜବେକିସ୍ତାନରେ Shanghai Cooperation Organisation SCO summit ହେବ, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ବୈଠକ ପୂର୍ବରୁ ଆଜି ଉଭୟ ରାଷ୍ଟ୍ର ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳର ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆଜି ଘୋଷଣା କରିଥିଲେ। ମିଳିତ ବୟାନ ଦେଇ ଉଭୟ ରାଷ୍ଟ୍ର କହିଛନ୍ତି ଯେ ସୈନ୍ୟ ପ୍ରତ୍ୟାହାର ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରହିବ। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷ ଘଟି 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ମାତ୍ର 4 ଜଣ ସୈନ୍ୟ ମରିଥିଲେ ବୋଲି ଚୀନ ଦାବି କରିଥିଲା। ଏସବୁ ଭିତରେ ଉଜବେକିସ୍ତାନ ସାଂଘାଇ ସହଯୋଗ ସମିଟ୍ରେ ଉଭୟ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ ସେନାର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ନଜର ରହିବ।